ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣମାନେ ସବୁ କେମିତି ଅଛନ୍ତି? ମୋ ଠାକୁର କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ସେ ବହୁତ ବୁଦ୍ଧିମାନ ଥିଲେ। ତାଙ୍କ ଦରବାରରେ ଜଣେ ପଣ୍ଡିତ ଥିଲେ, ସିଏ ବି ବହୁତ ବୁଦ୍ଧିମାନ ଥିଲେ। ରାଜା ଦିନେ ତାଙ୍କ ପଣ୍ଡିତଙ୍କୁ ପରଖିବା ପାଇଁ ତାଙ୍କୁ ପଚାରିଲେ ଯେ ରାଜନ, ଆପଣ ମୋତେ କହନ୍ତୁ ଯେ ଆପଣ ତ ଏତେ ଗୁଣୀ, ଠାକୁର କେଉଁଠି ଅଛନ୍ତି, ତାଙ୍କୁ କେମିତି ପାଇବା ଆଉ ଠାକୁର କ'ଣ କରିପାରିବେ? ଯଦି ଆପଣ କହିପାରିବେ ତ ଏ ରାଜଦରବାରରେ ରହିବେ, ଯଦି ନ କହିପାରିବେ ତାହେଲେ ମୁଁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ମୃତ୍ୟୁଦଣ୍ଡ ଦେବି। ପଣ୍ଡିତ କହିଲେ, ଠିକ୍ ଅଛି, ଆପଣ ପ୍ରଥମେ ଗୋଟେ କ୍ଷୀର ଗ୍ଲାସ୍ ଆଣନ୍ତୁ, ସେଥିରେ ଟିକେ ଚିନି ପକେଇକି ଆଣନ୍ତୁ। ରାଜା ସାଙ୍ଗେ ସାଙ୍ଗେ ତାଳି ବଜିଲେ, ତାଙ୍କ ଦାସୀ ଆସି ପହଞ୍ଚିଗଲା। ତାକୁ କହିଲେ, ଗୋଟେ କ୍ଷୀର ଆଣ ଆଉ କ୍ଷୀର ଗ୍ଲାସ୍ରେ ଚିନି ପକେଇକି ନେଇକି ଆସ କ୍ଷୀର ଦିହରେ। ଦାସୀ ବଢ଼ିଆ ମାତ୍ରାରେ ଗୋଟେ ବଢ଼ିଆ କ୍ଷୀର ନେଇକି ଆସିଲେ। ସେ କ୍ଷୀର ଦେହରେ ଚିନି ପକେଇ ତାକୁ ମିକ୍ସ କରିକି ନେଇକି ଆସିକିରି ଦେଲେ। ସେଥିରୁ ପଣ୍ଡିତ କହିଲେ, ମୁଁ ପିଇବିନି, ତାକୁ ଆପଣ ପିଅନ୍ତୁ। ରାଜା ସେଥିରୁ ପିଇଲେ। ପିଇଲା ପରେ ସେଥିରୁ କହିଲେ, ରାଜା, କେମିତି ଲାଗିଲା? ରାଜନ କହିଲେ, ହଁ, କ୍ଷୀର ଦେହରେ ଚିନି ପଡ଼ିଛି, ବହୁତ ମିଠା ଲାଗିଲା, ବହୁତ ଭଲ ବି ଲାଗିଲା। ନା, ମୋତେ କହିପାରିବେ କି ଚିନି ଆଉ କ୍ଷୀରକୁ ଅଲଗା କରି କହିପାରିବେ ଯେ କ୍ଷୀର ଭିତରେ କେଉଁଠି ଚିନି ଅଛି? ରାଜା ସାଙ୍ଗେ ସାଙ୍ଗେ କହିଲେ, ମୁଁ ଏଇଟା କେମିତି କହିବି, ଏଇଟା ତ ମିଶିଯାଇଛି ନା, କ୍ଷୀର ଦେହରେ ଚିନିଟା ମିଶିଯାଇଛି, ତ ମୁଁ ଆପଣଙ୍କୁ କେମିତି କହିବି ଯେ ହେଲା କେଉଁଠି ଚିନି ଅଛି, କେଉଁଠି କ୍ଷୀର ଅଛି? ନା, ଠିକ୍ ସେମିତି ମୁଁ ଆପଣଙ୍କୁ କେମିତି କହିବି ଯେ କେଉଁଠି ଭଗବାନ ଅଛନ୍ତି? ଯେମିତି କ୍ଷୀର ଆଉ ଚିନି ମିଶିଗଲା ପରେ କ୍ଷୀର ଆଉ ଚିନିକି ଆପଣ ଅଲଗା କରିପାରିବେନି, ସେମିତି ଠାକୁର କେଉଁଠି ଅଛନ୍ତି ମୁଁ ଆପଣଙ୍କୁ କେମିତି ଅଲଗା କରି ଦେଖେଇବି? ଠାକୁର ତ ଆମ ଚାରିପଟେ ଅଛନ୍ତି, ଯେଉଁଠି ଦେଖିବାକୁ ଆପଣ ଚାହୁଁଛନ୍ତି, ଯେଉଁଠି ଛୁଇଁବେ ସେଠି ଠାକୁର ଅଛନ୍ତି। ମୁଁ ଆପଣଙ୍କୁ କେମିତି ଦେଖେଇବି? ରାଜା ଚୁପ୍ ରହିଗଲେ। ସେଥିରୁ ପଚାରିଲେ, ମୋ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ ଯେ ଠାକୁରଙ୍କୁ ମୁଁ କେମିତି ପାଇବି? ସେଥିରୁ କହିଲେ, ଗୋଟେ କାମ କରନ୍ତୁ, କିଛି ହେଲା ସର ନେଇକି ଆସନ୍ତୁ ଆଉ ମୁଁ ଆପଣଙ୍କୁ କହୁଛି। ସେ ସାଙ୍ଗେ ସାଙ୍ଗେ ତାଳି ବଜେଇଦେଲେ। ତାଙ୍କ ଦାସୀମାନେ ପୁଣି ଆସି ପହଞ୍ଚିଗଲେ। ପହଞ୍ଚିଗଲେ ଯେମିତି କହିଲେ, ଆଚ୍ଛା, ମୋତେ କୁହନ୍ତୁ, ଏଥିରୁ ଘିଅ ବାହାରି ପାରିବ ନା ନାହିଁ? ସେଥିରୁ ରାଜା କହିଲେ, ହଁ, ଘିଅ କେମିତି ବାହାରି ପାରିବନି? ସରରୁ ତ ଘିଅ ବାହାରେ ନା, ତେଣୁ ଆରାମସେ ଘିଅ ବାହାରିଯିବ। ସେଥିରୁ ପଣ୍ଡିତ ପଚାରିଲେ, କେମିତି ଘିଅ ବାହାରିବ? ଆପଣ ଯେଉଁ କହିଲେ ଘିଅ ବାହାରିବ, କେମିତି କେହି ବାହାର କରିଛନ୍ତି? ନା, ମୁଁ ସିନା ବାହାର କରିନି, ମୁଁ ଜାଣିଛି ଘିଅ ବାହାରିବ। ତାହେଲେ କେମିତି ବାହାରିବ ମୋତେ କୁହନ୍ତୁ। ନା, ତାକୁ ସେ ଘିଅକୁ ଯେତେ ହେଲା ତାକୁ ମନ୍ଥିବ, ତା ଦ୍ୱାରା ସେ ଘିଅ ବାହାରିବ। ମାନେ ସରଟାକୁ ଯେତେ ମନ୍ଥିବ ସେତେ ତା ଦେହରୁ ଘିଅ ବାହାରିବ। ତେଣୁ ନା, ତାହେଲେ ପରିଶ୍ରମ କରିବାକୁ ପଡ଼ିବ ନା? ହଁ, ପରିଶ୍ରମ କରିବ, ଘିଅଟାକୁ ସେତିକି ଜୋରରେ ମନ୍ଥିଲେ ତ ହିଁ ତା ଦେହରୁ ହେଲା ସରଟା ଦେହରୁ ଘିଅ ବାହାରିବ ନା, ନହେଲେ ବାହାରି ପାରିବନି। ତ ପଣ୍ଡିତ କହିଲେ, ଠିକ୍ ସେମିତି ଆମ ମନ ଭିତରେ ଆମେ ଠାକୁରଙ୍କୁ ଯଦି ପାଇବା, ତାହେଲେ ଠାକୁରଙ୍କୁ ସେତିକି ସମର୍ପଣ ଭାବରେ ଡାକିଲେ ହିଁ ଆମେ ଠାକୁରଙ୍କୁ ପାଇପାରିବା। ଯଦି ଆମେ ସମର୍ପଣ ଭାବରେ ନ ଡାକିପାରିବା ତ ଠାକୁରଙ୍କୁ ଆମେ ପାଇପାରିବା ନାହିଁ। କାହିଁ ସାମାନ୍ୟ ଗୋଟେ ସରରୁ ଯଦି ଆମେ ମନ୍ଥିଲେ ଯାଇକି ଘିଅ ବାହାର କରିପାରୁଛେ, ସିଏ ପୁଣି ସେତିକି ପରିଶ୍ରମ କଲି ତାପରେ ବାହାରୁଛି, ତାହେଲେ ଗୋଟେ ଠାକୁରଙ୍କୁ ପାଇବା ପାଇଁ ଆମେ ସେତିକି ସମର୍ପଣ ଭାବ ନଦେଲେ ଆମ ଭିତରୁ କେବେ ବି ସେତିକି ଆମେ ଠାକୁରଙ୍କୁ ପାଇପାରିବା ନାହିଁ। ସେତିକି ଭାବ, ସେତିକି ଭକ୍ତି, ସେତିକି ସମର୍ପଣ ଭାବ ଦେଲେ ହିଁ ଆମେ ଭଗବାନଙ୍କୁ ପାଇପାରିବା। ରାଜା ତାଙ୍କର ଦୁଇଟା ପ୍ରଶ୍ନର ଉତ୍ତର ପାଇସାରିଥିଲେ। ତେଣୁ ତୃତୀୟ ପ୍ରଶ୍ନ ଯେତେବେଳେ ପଚାରିଲେ, ସେତେବେଳେ ସେ ପଣ୍ଡିତ କହିଲେ, ମୁଁ କିନ୍ତୁ ଯେତେବେଳେ ଆପଣଙ୍କ ଦୁଇଟା ପ୍ରଶ୍ନର ଉତ୍ତର ଦେଇକି ଆପଣଙ୍କୁ ସନ୍ତୁଷ୍ଟ କରିପାରିଲି, ତେଣୁ ମୋର ହେଉଛି ହେଲା କଣ୍ଡିସନ୍ ଗୋଟେ ଅଛି। ରାଜା କହିଲେ, ହଁ, କୁହନ୍ତୁ କ'ଣ କଣ୍ଡିସନ୍? ନା, ପ୍ରଥମେ ଆପଣ ମୋତେ ଗୁରୁ ବୋଲି ମାନନ୍ତୁ। ରାଜା କହିଲେ, ହଁ, ଠିକ୍ ଅଛି, ମୁଁ ଆପଣଙ୍କୁ ଗୁରୁ ବୋଲି ମାନିଲି। ନା, ଗୁରୁ ବୋଲି ମାନିଲେ ହେବନି, ଆପଣ ପ୍ରତିଜ୍ଞା କରନ୍ତୁ, ମୁଁ ଯାହା କହିବି ଆପଣ ସେୟା କରିବେ। ରାଜା କହିଲେ, ଠିକ୍ ଅଛି, ମୁଁ ପ୍ରତିଜ୍ଞା କରି କହୁଛି ସମସ୍ତଙ୍କ ସାମ୍ନାରେ, ହେଲା ମୁଁ ଆପଣଙ୍କୁ ଯେତେବେଳେ ଗୁରୁ ବୋଲି ମାନିଛି, ଆପଣ ଯାହା କହିବେ ମୁଁ ସେୟା କରିବି। ରାଜା ହେତୁରୁ କହିଲେ, ଗୋଟେ କାମ କରନ୍ତୁ, ଆପଣ ସିଂହାସନରୁ ଆସିକି ତଳେ ବସନ୍ତୁ, ମୁଁ ଯାଇକି ସିଂହାସନ ବସିବି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏମିତି କ'ଣ କହୁଛ? ନା, ମୁଁ ପୁରା ଆପଣଙ୍କୁ କହିଛି ଯେ ମୁଁ ଯାହା କହିବି ଆପଣ ତାହା କରିବେ ବୋଲିକା, ତେଣୁ ମୋତେ ଯେତେବେଳେ ଗୁରୁମାନେ ମାନିଛନ୍ତି ତ ମୋ କଥା ତ ଆପଣ ମାନିବେ ନା, ତେଣୁ ଆପଣ ତଳକୁ ଆସନ୍ତୁ, ମୁଁ ଯିବି ସିଂହାସନ ଉପରକୁ। ରାଜା ନିଜର ମକୁଟକୁ ସିଂହାସନ ଉପରେ ଥୋଇକିରି ପୁଣି ମୁଣ୍ଡକୁ ତଳକୁ କରିକି ତଳକୁ ଆସି ବସିଲେ। ପଣ୍ଡିତ ଯେଉଁ ତଳେ ଥିଲେ ସେ ଯାଇ ସିଂହାସନ ପାଖରେ ଛିଡ଼ା ହେଲେ। କହିଲେ, ଦେଖିପାଇଲେ, ଠାକୁର ଚାହିଁଲେ କ'ଣ କରିପାରନ୍ତି? ଠାକୁର ଗୋଟେ ମୁହୂର୍ତ୍ତରେ ଚାହିଁଲେ ବି ଆପଣ ଦେଖନ୍ତୁ, ଏଇନା ଆପଣ ସିଂହାସନରୁ ଆସିକି ତଳେ ଛିଡ଼ା ହେଇଛନ୍ତି, ମୁଁ ଆପଣଙ୍କ ତଳକୁ ଛିଡ଼ା ହେଇଥିଲି, ମୁଁ ଆସି ସିଂହାସନରେ ଛିଡ଼ା ହେଇଛି। ଏତିକି ହେଉଛି ଅନ୍ତର। ବସିବା ପାଇଁ ମୋତେ ବେଶୀ ସମୟ ଲାଗିବନି, ଆଉ ମୁକୁଟଟାକୁ ମୁଣ୍ଡରେ ଧରିବା, ମୁଣ୍ଡରେ ରଖିବା ପାଇଁ ବି ବେଶୀ ସମୟ ଲାଗିବନି। ତେଣୁ ମୁଁ ଆପଣଙ୍କୁ ବୁଝିବା ପାଇଁ ଏହା ହିଁ ଚାହୁଁଥିଲି ଯେ ଗୋଟେ ଠାକୁର ଚାହିଁଲେ ଗୋଟେ ମୁହୂର୍ତ୍ତରେ ଅସମ୍ଭବକୁ ସମ୍ଭବ କରିଦେବେ। ତେଣୁ ଆମେମାନେ ଭାବୁଛେ ଆମମାନଙ୍କର ଜୀବନରେ ଆମେ ଏଥିରୁ ଏହା ଶିଖିଲେ ଯେ ଆମେମାନେ ଭାବୁଛେ ଯେ ଠାକୁର କେଉଁଠି ଅଛନ୍ତି। ଆକ୍ଚୁଆଲି ଠାକୁର ଆମମାନଙ୍କ ପକ୍ଷରେ ଚାରିପଟରେ ଅଛନ୍ତି, ଯେଉଁଟାକି ଆମେମାନେ ଦେଖି ହିଁ ପାରୁନେ। ଆଉ ଆମେମାନେ ଯେତିକି ଭାବ ଭକ୍ତି ଦ୍ୱାରା ଆମ ମନ ଭିତରେ ଆମେ ଖୋଜିବା, ଆମେ ତାଙ୍କୁ ପାଇପାରିବା।
ଆଉ ଠାକୁର ଯାହା ଚାହିଁବେ ତାହା କରିପାରିବେ। ଯଦି ଭାଗ୍ୟ ବଦଳିବାକୁ ଥିବ, ସେଥିପାଇଁ ଗୋଟେ ମୁହୂର୍ତ୍ତ ହିଁ କାଫି, ଆଉ ବେଶୀ ସମୟ ଲାଗେନି। ଗୋଟେ ମୁହୂର୍ତ୍ତରେ ହିଁ ଗୋଟେ ଭିକାରୀ ରାଜା ହେଇପାରିବ, ଗୋଟେ ରାଜା ବି ଭିକାରୀ ହେଇପାରିବ। ସେଥିପାଇଁ ନିଜ ଭାଗ୍ୟକୁ କେତେବେଳେ ଗର୍ବରେ କହିବେନି ଯେ ମୁଁ ଆଜି ବଡ଼ ଲୋକ ଅଛି, କାଲି ଗରିବ ହେଇପାରିବିନି। ସେଇଟା ନୁହେଁ, ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଗୋଟେ ସେକେଣ୍ଡ ଲାଗେ। ସେଥିପାଇଁ ସଚିନ୍ତା, ସମସ୍ତଙ୍କ ସହିତ ଭଲ ପାଇକି ରୁହନ୍ତୁ, ସମସ୍ତଙ୍କ ପାଇଁ ମନରେ ହିଁ ଭଲ ପାଇବା ରଖନ୍ତୁ, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତୁ। ଭଗବାନ ନିଶ୍ଚୟ ହିଁ ଆପଣଙ୍କ ପାଇଁ ଭଲ ଚିନ୍ତା କରିବେ। ଯଦି ଆପଣ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଥିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚୟ ଲୋକେ ଭଲ ଚିନ୍ତା କରିବେ। ଯଦି ଆପଣମାନେ ନୂଆ କରି ମୋତେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରିବ। ଯଦି ପୁରୁଣା, ତାହେଲେ ଲାଇକ୍ କରିବେ। ଯେଉଁମାନେ ପୁରୁଣା ଦେଖୁଛନ୍ତି, ସେମାନେ ମୋତେ ଲାଇକ୍ କରିବେ, କମେଣ୍ଟରେ ଭଲ କି କ'ଣ ଲେଖିବେ, ଆଉ ଭଲ ଲାଗିଲେ ସେୟାର ବି କରିପାରିବେ। ରହୁଛି, ଜୟଗୁରୁ, ଜୟ ଜଗନ୍ନାଥ।